Everyone, welcome to my new vlog. So friends, ଆଜିର ବ୍ଲଗ୍ରେ ମୋ ବ୍ଲଗ୍ର ଟପିକ୍ ରିଲେସନସିପ୍। ରିଲେସନସିପ୍ ଟପିକ୍ଟାକୁ ମୁଁ ଏଇଥିପାଇଁ ଆପଣମାନଙ୍କ ସହ ସେୟାର କରିବାକୁ ଚାହିଁଲି କି ଆମେମାନେ ସମସ୍ତେ ଆମମାନଙ୍କ ଲାଇଫ୍ରେ ଜଣକ ସହ ଗୋଟେ ଭଲ ରିଲେସନସିପ୍ରେ ରହିବା ପାଇଁ, ଗୋଟେ ଭଲ ରିଲେସନସିପ୍ରେ ବାନ୍ଧି ହେବା ପାଇଁ ଆମକୁ ବହୁତ ଟାଇମ୍ ଲାଗେ ଆଉ ସେଇ ରିଲେସନସିପ୍ଟାକୁ ଭାଙ୍ଗିବା ପାଇଁ ଗୋଟେ ସେକେଣ୍ଡ ବି ଲାଗିନଥାଏ। ତ ମୁଁ ଆକ୍ଚୁଆଲି ଏଇ ଟପିକ୍ଟା ଆପଣମାନଙ୍କ ସହ ଏଥିପାଇଁ ସେୟାର କଲି କି ମୋ ସହ ଆକ୍ଚୁଆଲି ମୋର ଗୋଟେ ବହୁତ କ୍ଲୋଜ୍ ଫ୍ରେଣ୍ଡ, ବହୁତ କ୍ଲୋଜ୍, ମାନେ ତାର ମୋର କ୍ଲୋଜ୍ ଫ୍ରେଣ୍ଡ ମାନେ ଜାଣିପାରୁଥିବେ ବଣ୍ଡିଙ୍ଗ କେତେ ଭଲ ଥିବ, କେତେ ଷ୍ଟ୍ରଙ୍ଗ ଥିବ। ତ ଆକ୍ଚୁଆଲି କିଛି ଗୋଟେ କଥାକୁ ନେଇକି ମାନେ ଏତେ ଡିଷ୍ଟର୍ବାନ୍ସ ହେଇଛି ଆମ ଭିତରେ, ନା ସେ ବୁଝିପାରୁଛି ଭୁଲ କାହାର, ନା ମୁଁ ତାକୁ ବୁଝିପାରୁଛି ଭୁଲ କାହାର। ତ ମୁଁ ତ ମୋ ଚ୍ୟାନେଲ୍ ଥ୍ରୁରେ ଆପଣମାନଙ୍କୁ ଏଇଟା ହିଁ କହୁଛି କି କେବେ ବି ରିଲେସନସିପ୍କୁ ଭାଙ୍ଗନ୍ତୁନି। ଆଉ ଭାଙ୍ଗିବା ପୂର୍ବରୁ ଆଟଲିଷ୍ଟ ଗୋଟେ ଥର ଭାବନ୍ତୁ, ଯାହା ସହ ଆମେ ରିଲେସନସିପ୍ଟାକୁ ଭାଙ୍ଗୁଛୁ ତା ସହ ମାନେ କେତେ କେତେ ଟାଇମ୍ ଆମେ ସ୍ପେଣ୍ଡ କରିଛୁ, କେତେ କେତେ ସୁଇଟ୍ ମେମୋରିଜ୍ ଆମର ଅଛି। ଆଉ ଏଇଟା ବି ଥରେ ମାନେ ଭାବିବା କଥା କି ଯଦି କିଛି ଗୋଟେ ଡିଷ୍ଟର୍ବାନ୍ସ ହେଉଛି ତ ଆ ଭିତରେ ଭୁଲ କାହାର? ଯଦି ଆପଣଙ୍କର ଭୁଲ ଅଛି ତ ଆପଣ ସେ ଭୁଲକୁ ଆକ୍ସେପ୍ଟ କରିନିଅନ୍ତୁ। ଆଉ ଯଦି ତାର ଭୁଲ ଅଛି, ସାମ୍ନା ବାଲାର ଭୁଲ ଅଛି, ତ ସିଏ ବି ଏଇଟାକୁ ଆକ୍ସେପ୍ଟ କରିବା କଥା କି ନାଇଁ, ଏ ଭୁଲଟା ମୋର ଅଛି। ତ ଏଇ ଛୋଟ ଛୋଟ କଥାକୁ ନେଇକି ଯଦି ଆମେ ଏତେ ବର୍ଷ ବର୍ଷର ରିଲେସନସିପ୍ଟାକୁ ଭାଙ୍ଗିଦେବା, ତ ଥରେ ଭାବନ୍ତୁ, ଏଇଟା କ'ଣ ଗୋଟେ ଲାଇଫ୍ ଯେଉଁଠି ଫ୍ୟାମିଲି ମେମ୍ବର୍ସ ଭିତରେ ଭଲ ରିଲେସନସିପ୍ ନାହିଁ, ଫ୍ରେଣ୍ଡ ସର୍କଲ୍ ଭିତରେ ଭଲ ରିଲେସନସିପ୍ ନାହିଁ, ଭାଇ ଭଉଣୀ ଭିତରେ ଭଲ ରିଲେସନସିପ୍ ନାହିଁ, ତ ଏଇଟାକୁ ଆମେ ଲାଇଫ୍ କହିବା? ଲାଇଫ୍ ତ ସେଇଟା ନା ଯେଉଁଠି ଆମେ ସମସ୍ତେ ସମସ୍ତଙ୍କ ଭିତରେ ଗୋଟେ ଭଲ ବଣ୍ଡିଙ୍ଗ ଥିବ, ଭଲ ଆଫେକ୍ସନ୍ ଥିବ ଆଉ ଲଭ୍ ଥିବ, ୟାକୁ ହିଁ ଲାଇଫ୍ କୁହନ୍ତି। ତ ମୁଁ ତ ଚ୍ୟାନେଲ୍ ଥ୍ରୁରେ ଏଇଟା ହିଁ କହିବି, ମୋତେ ଲାଗେନି ରିଲେସନସିପ୍ଟା ନିଜେ ନିଜେ ମାନେ ରିଲେସନସିପ୍ଟା ଭାଙ୍ଗିଥାଏ। ରିଲେସନସିପ୍କୁ ଆକ୍ଚୁଆଲି ଆମର ଇଗୋନେସ୍ ଭାଙ୍ଗେ, ଜେଲସନେସ୍ ଭାଙ୍ଗେ ଆଉ ମୋତେ ଲାଗେ କି ଲ୍ୟାକ୍ ଅଫ୍ କମ୍ୟୁନିକେସନ୍। କିନ୍ତୁ ଯଦି ଆମ ଭିତରେ ସେମିତି ବଣ୍ଡିଙ୍ଗ ଷ୍ଟ୍ରଙ୍ଗ ଥିବ ନା, ତ କିଛି ବି ଆମର ପ୍ରୋବ୍ଲେମ୍ ହେବନି। ନା ଜେଲସନେସ୍ ଆମର ଭାଙ୍ଗି ପାରିବ ରିଲେସନସିପ୍କୁ, ନା କିଛି ଗୋଟେ ଡିଷ୍ଟର୍ବାନ୍ସ ଆମର ରିଲେସନସିପ୍କୁ ଭାଙ୍ଗି ପାରିବ। ସୋ ପ୍ଲିଜ୍, ମୁଁ ଏଇଟା ହିଁ ମୋ ଚ୍ୟାନେଲ୍ ଥ୍ରୁରେ କହୁଛି, ସମସ୍ତେ ଟ୍ରାଏ କରନ୍ତୁ ନିଜ ନିଜ ଭିତରେ, ନିଜ ନିଜ ଫ୍ୟାମିଲି ମେମ୍ବର ଭିତରେ, ନିଜ ନିଜ ଫ୍ରେଣ୍ଡ ସର୍କଲ୍ ଭିତରେ, ନିଜ ନିଜ ରିଲେଟିଭ୍ ମାନଙ୍କ ଭିତରେ ବଣ୍ଡିଙ୍ଗ ବହୁତ ଭଲ ରହୁ, ରିଲେସନସିପ୍ ବହୁତ ଭଲ ରହୁ। କାହିଁକି ନା ସମସ୍ତେ ମିଶିକି, ସମସ୍ତେ ନିଜ ନିଜ ଭିତରେ ଗୋଟେ ଭଲ ରିଲେସନସିପ୍ ରଖିପାରିଲେ ଲାଇଫଟା ବହୁତ ସୁନ୍ଦର ଲାଗିବ ଆଉ ଆମ ଲାଇଫ୍ ହିଁ ମାନେ ପୁରା ହାପିଲି ସ୍ପେଣ୍ଡ ହେବ। ତ ଏଇଟା ହିଁ ଥିଲା ମୋର ଆଜିର ବ୍ଲଗ୍, ଯେଉଁଟାକି ମୋ ସହ ହେଇଥିଲା। ଆଉ ମୁଁ ସେଇଟା ଯାହାର ଗୋଟେ ମୋ ନିଜ ସହ କିଛି ଗୋଟେ ହେଲେ ନା ତାର ଏକ୍ସପିରିଏନ୍ସ ମିଳିଯାଏ। ତ ମୋର ଗୋଟେ ଏକ୍ସପିରିଏନ୍ସ ହେଇଗଲା କି ଆକ୍ଚୁଆଲି ଯଦି ଆମର ବର୍ଷ ବର୍ଷ ରିଲେସନସିପ୍କୁ ତ ଆମେ କାହିଁକି ଗୋଟେ ଛୋଟ ଛୋଟ ମ୍ୟାଟରକୁ ନେଇକି ଡିଷ୍ଟର୍ବାନ୍ସ ସୃଷ୍ଟି କରିବା ଆଉ ଆମେ ଏତେ ଏତେ ବର୍ଷର ରିଲେସନସିପ୍ଟାକୁ ଆମେ ନିଜ ନିଜ ଭିତରେ ମାନେ କିଛି ଭୁଲ ନଥାଇକି ନିଜ ନିଜ ଭିତରେ ଭାଙ୍ଗିଦେବା, ତ ଏଇଟା କେତେ ଦୂର ଠିକ୍ ଆପଣମାନେ କୁହନ୍ତୁ। ତ ମୁଁ ତ ଏଇଟା ହିଁ କହିବି, ରିଲେସନସିପ୍ ଯେମିତି ବି ହଉ ତାକୁ ଚେଷ୍ଟା କରନ୍ତୁ ସବୁବେଳେ ସେମିତି ରିଲେସନସିପ୍ଟାକୁ କେମିତି ଆମମାନଙ୍କ ଭିତରେ ଷ୍ଟ୍ରଙ୍ଗ ରହିବ। ଆଉ ଦେଖିବେ, ରିଲେସନସିପ୍ ଯଦି ସମସ୍ତଙ୍କ ଭିତରେ ଭଲ ରହିବ ନା, ଆମ ଲାଇଫଟା ବି ପୁରା ହାପିଲି କଟିବ। ତ ଏଇଟା ହିଁ ଥିଲା ମୋର ଆଜିର ବ୍ଲଗ୍। ପୁଣି ଦେଖା ହେବ ଆପଣମାନଙ୍କ ସହ ମୋର ଗୋଟେ ନୂଆ ବ୍ଲଗ୍ରେ, ନୂଆ ଭିଡ଼ିଓରେ।